କିଛି ସମୟ ପରେ ଆପଣ ଦେଖିପାରିବେ ଲାଇନପଡ଼ା ଅଞ୍ଚଳରେ ଆୟୋଜିତ ବାହୁଡ଼ା ଯାତ୍ରାର ଚିତ୍ର। ଏହି ବାହୁଡ଼ା ଯାତ୍ରା କେତେ ବର୍ଷର, ଲୋକମାନଙ୍କ ଭିତରେ କିପରି ଭାବରେ ଭକ୍ତି ଭାବନା ସୃଷ୍ଟି ହେବା ସହିତ ଗୋଟିଏ ଅଞ୍ଚଳକୁ ସକ୍ରିୟ କରାଯାଇପାରିଛି ସ୍ପିରିଚୁଆଲ୍ ଆକ୍ଟିଭିଟିକୁ ନେଇ, ତାର ଏକ ସୁନ୍ଦର ଦୃଶ୍ୟ ଆମେ ଆପଣଙ୍କୁ କିଛି ସମୟ ପରେ ଦେଖାଇବୁ। ଭସା ବାଦଲର ତଳେ ତଳେ ପ୍ରକୃତିର ସବୁଜିମା କେତେ ଯେ ସୁନ୍ଦର, ଏହାକୁ କହିବା ପାଇଁ ସମୟ ଏବଂ ଭାଷାର ଆବଶ୍ୟକ ପଡ଼େ। ଆଉ ସେ ସମୟ ଏବଂ ଭାଷା ମଧ୍ୟ ଆମକୁ ଦ୍ୱନ୍ଦ୍ୱରେ ପକାଇଥାଏ ଯେ ଏହି ଅତୀବ ରମଣୀୟ ଦୃଶ୍ୟକୁ କମ୍ ସମୟ ଭିତରେ କମ୍ ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଆସନ୍ତୁ ଦେଖିବା ଲାଇନପଡ଼ା ଅଞ୍ଚଳର ବାହୁଡ଼ା ଯାତ୍ରା ଏବଂ ତା'ର ଚିତ୍ର ଏବଂ ଚରିତ୍ର।
ଏଠି ସେ ଏତିକି କହିବା ପଥରଟା।
Very beautiful scenery of Kandhamal district. Excellent sunrise, excellent sunset was created by God. Let's enjoy this sight very much, much warm so and so these times. କିଛି ସମୟ ପରେ ଦେଖିପାରିବେ ଲାଇନପଡ଼ା ଅଞ୍ଚଳର ସୁନ୍ଦର ଦୃଶ୍ୟ। ଘୋଷଯାତ୍ରାର ବାହୁଡ଼ା ଉତ୍ସବ କିଛି ସମୟ ପରେ। ବିହଙ୍ଗମାନଙ୍କର ପ୍ରତ୍ୟାବର୍ତ୍ତନ ନୀଳ ଆକାଶକୁ ଅଧିକ ସୁନ୍ଦର କରୁଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟ ଅତି ଆକର୍ଷଣୀୟ, ଏହା ତାର ପ୍ରମାଣିତ କରୁଛି ଆଜିର ଏହି ଚିତ୍ର।